ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବରରୁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନେଲା ହିଂସାର ରୂପ। 5 ଘଣ୍ଟାର ଏହି ହରତାଳ ସମୟରେ ରାଜରାସ୍ତାରେ ଚାଲିଲା ଆତଙ୍କରାଜ। ଆନ୍ଦୋଳନକାରୀମାନେ ହାତରେ ଲାଠି ଧରି ଯାହାକୁ ପାରିଲେ ତାକୁ ପିଟିଲେ, କାର କାଚ ଭାଙ୍ଗିଲେ, କିନ୍ତୁ ସତେ ଯେମିତି ତାହା ଯଥେଷ୍ଟ ନଥିଲା। ଆନ୍ଦୋଳନକାରୀମାନେ ଆମ୍ବୁଲାନ୍ସକୁ ମଧ୍ୟ ବାଟ ଛାଡ଼ିଲେ ନାହିଁ। ଫଳରେ ଓଡ଼ିଶା ଏହି 5 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଗଲା।
ରାଜନୀତିର ହିଂସା, ରାସ୍ତା ଉପରେ ଦଙ୍ଗା, ରାଜରାସ୍ତାରେ ଅରାଜକତାର ଏହି ସବୁ ଚିତ୍ର ହରତାଳ ଶବ୍ଦର ସଂଜ୍ଞାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଯେମିତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବାଛି ନେଇଛି ହିଂସାର ବାଟ। ତୈଳଦର ବୃଦ୍ଧି ପ୍ରତିବାଦରେ ବିଜେଡିର 5 ଘଣ୍ଟିଆ ହରତାଳ ଲୋକଙ୍କ ପାଇଁ ଯେମିତି ଅଭିଶାପ ପାଲଟିଛି। କାହାର ହକ୍ ଲଢୁଛି କିଏ? ଇଏ ହରତାଳ ନା ହିଂସା? 5 ଘଣ୍ଟାର 5ଟି ଦୃଶ୍ୟ ଯାହା ନିର୍ଣ୍ଣୟ କରୁଛି ହରତାଳର ନୂଆ ସଂଜ୍ଞା। ଦୃଶ୍ୟ 1, ବିଜେଡି କର୍ମୀଙ୍କ ଉତ୍ପାତ, ରାଜରାସ୍ତାରେ ଜଳୁଛି ଟାୟାର, ଆଉ ଆନ୍ଦୋଳନକାରୀଙ୍କ ସାମ୍ନାକୁ ଆସିଗଲେ ଆରମ୍ଭ ହୋଇଯାଉଛି ଅତ୍ୟାଚାର। ଆଉ ଏସବୁ ଭିତରେ ବାଦ ପଡ଼ିନି ରୋଗୀଙ୍କୁ ନେଇଯାଉଥିବା ଆମ୍ବୁଲାନ୍ସ। ହକ୍ର ଲଢ଼େଇ ଦାବି କରୁଥିବା ବିଜେଡି ଲୋକଙ୍କ ହକ୍ ପାଇଁ ଲଢୁଛି ନା ଦଳର ହକ୍ ପାଇଁ ଲଢୁଛି, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି।
ମୋର ଏକ୍ଜାମ୍ ଅଛି 10ଟାରେ, ଏବେ 9:30 ହେଲାଣି।
10ଟାରେ ଏକ୍ଜାମ୍ ଅଛି, ତେଣୁ କେତେ ସମୟ ଧରି ଛିଡ଼ା ହେଲେଣି?
ମୁଁ 3 ଘଣ୍ଟା ହେଲା ଛିଡ଼ା ହେଲିଣି।
ମୁଁ ଆଜ୍ଞା ଯାଉଛି, ଟ୍ରେନିଂ ପାଇଁ ଯାଉଥିଲି, ମୁଁ ରାସ୍ତାରେ ଫସିଯାଇଛି, କିନ୍ତୁ ମୁଁ ଯିବି। ଆଉ ପ୍ରୋଟେଷ୍ଟ ହେଉଛି ଯେଉଁ ପେଟ୍ରୋଲ ଡିଜେଲ ପାଇଁ ଏମିତି ଲୋକଙ୍କୁ ହଇରାଣ କରିବାଟା ଠିକ୍ ନୁହଁ।
ନଖରା ରାସ୍ତାରେ ଆଜି ମେଡ଼ିକାଲ କିଏ ଛାଡ଼ୁନାହାନ୍ତି ବାଟ, ହଇରାଣ, ବହୁତ ହଇରାଣ ସମ୍ମୁଖୀନ ହେଉଛି। ଏମିତି ମନ 2 ଘଣ୍ଟା ଅପେକ୍ଷା କଲେଣି।
ସମୟ ଆପଣ ଛିଡ଼ା ହେଲେଣି?
ମଦର୍ସରେ ପଢ଼ୁଛି, ଏକ୍ଜାମ୍ ଟାଇମ୍ ଅଛି, ଷ୍ଟ୍ରାଇକ୍ ଯୋଗୁଁ ଯାଇପାରୁନି।
ଦୃଶ୍ୟ 2, ଏକୁଟିଆ ରାସ୍ତାରେ ଯାଉଥିବା ଯୁବତୀଙ୍କୁ ଘେରିଗଲେ ବିଜେଡି କର୍ମୀ। ପ୍ରାୟ 20ରୁ 30 ଜଣ କର୍ମୀ ଆରମ୍ଭ କରିଦେଲେ ଭଙ୍ଗାରୁଜା। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିଲେ। ଆଉ ଶେଷରେ କୌଣସି ଉପାୟ ନ ପାଇ ଫେରିଯାଇଥିଲେ ଯୁବତୀ। ଦୃଶ୍ୟ 3, ସ୍କର୍ପିଓରେ ବିଜେପି ପତାକା ଯେମିତି ଏହି ଗାଡ଼ି ଚାଳକଙ୍କ ପାଇଁ ଅଭିଶାପ ପାଲଟିଗଲା। ବିଜେଡି ଓ ନବୀନ ନାରା ଭିତରେ ଆରମ୍ଭ ହୋଇଗଲା ଆକ୍ରମଣ। ମାତ୍ର କିଛି ମୁହୂର୍ତ୍ତରେ ଚୁରମାର ହୋଇଗଲା ଗାଡ଼ି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନାଁରେ ଖୋଲାଖୋଲି ହେଲା ହିଂସା। ଦୃଶ୍ୟ 4, ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ଉପରେ ଆକ୍ରମଣ କରିବାକୁ ପଛାଇ ନାହାନ୍ତି ନେତା ଓ କର୍ମୀ। ବିଜେଡିର ତେଲ ଦର ବୃଦ୍ଧିର ପ୍ରତିବାଦ ଏବଂ ବିଜେପିର ଚାଷୀ ସମସ୍ୟାର ସମାଧାନ ଦାବି, ଆଉ ଏହି ପ୍ରତିଦ୍ୱନ୍ଦିତା ଭିତରେ ଖଣ୍ଡଯୁଦ୍ଧ। ଦୃଶ୍ୟ 5, ଭୁବନେଶ୍ୱର ଆଇଓସିଏଲ୍ ଅଫିସରେ ଭଙ୍ଗାରୁଜା। 80ରୁ 90 ଜଣ ଯୁବକ ଗେଟ୍ ଭିତରେ ଜବରଦସ୍ତ ପଶିବା ସହ ଆରମ୍ଭ କରିଦେଇଥିଲେ ଭଙ୍ଗାରୁଜା। ଅଫିସର କାଚକୁ ପଥର ମାରି ଭାଙ୍ଗିବା ସହ ଫ୍ଲେକ୍ସକୁ ଚିରିଥିବା ଅଭିଯୋଗ କରିଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ।
ଓଡ଼ିଶାର ବିଭିନ୍ନ ଜାଗାରେ ମନ୍ତ୍ରୀମାନଙ୍କର ଉପସ୍ଥିତିରେ, ପୋଲିସର ଉପସ୍ଥିତିରେ ବିଜୁ ଜନତା ଦଳର ମନ୍ତ୍ରୀ, ନେତା, ଗୁଣ୍ଡା ବାହିନୀ ସାରା ଓଡ଼ିଶାରେ ଆତଙ୍କରାଜ କଲେ। ଓଡ଼ିଶା ସରକାର ଏ ଆନ୍ଦୋଳନରେ ସାମିଲ ହେଲା।
କିଛି ଆଇସୋଲେଟେଡ୍ ଜାଗାରେ ଲୋକମାନେ ଯେଉଁ ତୀବ୍ର ପ୍ରତିକ୍ରିୟା, ତାଙ୍କ ମନ ଭିତରେ ଯେଉଁ ଆଙ୍ଗରଟା ଥିଲା, ତୀବ୍ର ପ୍ରତିକ୍ରିୟା ଯେଉଁ ଥିଲା, ଲୋକମାନଙ୍କ ମନରେ ଯେଉଁ ଆଙ୍ଗର ଥିଲା, କାଁ ଭାଁ କେଉଁଠି ସେଇଟା ଗୋଟିଏ ଉଗ୍ର ରୂପ ନେଇଛି।
ଆଉ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଲୋକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ ହେଉଛି ନା ହଇରାଣ କରିବାକୁ ଆନ୍ଦୋଳନ ହେଉଛି?
ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ କାହିଁକି ବଳି ପଡ଼ିବେ ସାଧାରଣ ଜନତା? ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଡାକରା ଦେଇ କାହିଁକି ବାଛି ନିଆଯାଉଛି ହିଂସାର ପନ୍ଥା? ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସତ୍ୟଜିତ ସେଠ ଏବଂ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।